ବିକାଶ ତଥା ଗମନାଗମନର ସୁବିଧା ପ୍ରତି ରାଜ୍ୟ ସରକାର ଆଖି ବୁଜି ଦେଇଥିବା ଅଭିଯୋଗ ଆଣିଲା ବିଜେପି। ଅନୁଗୁଳ ରାସ୍ତାଘାଟର ହିସାବ ଦେଲା ବିଜେପି। ଅନୁଗୋଳ ଜିଲ୍ଲାର ବିକାଶ ତଥା ଗମନାଗମନର ସୁବିଧା ପ୍ରତି ରାଜ୍ୟ ସରକାର ଆଖି ବୁଜି ଦେଇଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ କେବଳ କେନ୍ଦ୍ରକୁ ଦୋଷ ଦେବା ବିଜେଡି ନେତା ତଥା ସରକାରଙ୍କ ଅଭ୍ୟାସରେ ପରିଣତ ହୋଇଗଲାଣି। ପ୍ରତ୍ୟେକ ଦିନ ଖବରକାଗଜରେ ରାଜ୍ୟ ସରକାରଙ୍କ ବିଫଳତାର ଚିତ୍ର ପ୍ରକାଶିତ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରତାରଣା ହୋଇଛି। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଚେଷ୍ଟା କରନ୍ତି, ଆଉ ନିର୍ବାଚନ ସରିଲେ ଦେଇଥିବା ପ୍ରତିଶ୍ରୁତି ଭୁଲିଯାଆନ୍ତି ବୋଲି ପ୍ରତାପ ଚନ୍ଦ୍ର ପ୍ରଧାନ କହିଛନ୍ତି। ବଡକେରା-ଆଠଗଡ ରାଜ୍ୟ ରାଜପଥ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବଉଳିଗଡ ବ୍ରିଜ, କୁମୁରିସିହା-ଫୁଲପଡା ରାସ୍ତା ଖରାପ ଅବସ୍ଥାରେ ଅଛି। ଅନୁଗୁଳ ମ୍ୟୁନିସିପାଲିଟି କଲେଜ ଛକଠାରୁ ଆରମ୍ଭ କରି ବିଭିନ୍ନ ରାସ୍ତା ଶୋଚନୀୟ ହୋଇପଡ଼ି ରହିଛି। ଖଣି ସମୃଦ୍ଧ ଅଞ୍ଚଳ ଅନୁଗୁଳ ପ୍ରଚୁର ରାଜସ୍ୱ ଆଦାୟ କରିଥିଲେ ମଧ୍ୟ ରାଜ୍ୟ ସରକାର ଅଞ୍ଚଳକୁ ସେହି ଅନୁସାରେ ବିକାଶ ପାଇଁ ଦୃଷ୍ଟି ଦେଉନାହାନ୍ତି। ବିଜେଡି ନେତା ଯେଉଁ କଟକ-ଅନୁଗୁଳ-ସମ୍ବଲପୁର ରାଜପଥ କଥା କହୁଛନ୍ତି, ଆଜି ଯେତିକି ଦ୍ରୁତ ଗତିରେ ତ୍ୱରାନ୍ୱିତ ହେଉଛି ତାହା କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ପାଇଁ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ଯଯାତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରଦିନ 11 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରୀ ନୀତିନ ଜୟରାମ ଗଡ଼କରୀଙ୍କୁ ସାକ୍ଷାତ କରିଥିଲେ। ମୋର ଯାହା ମନେ ପଡ଼ୁଛି, 2.5 ମାସ ଭିତରେ ଦୁଇଥର ସେ ତାଙ୍କୁ ସାକ୍ଷାତ କରିଛନ୍ତି ଏବଂ ଆପଣଙ୍କର ମଙ୍ଗୁଲି ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ବା 55 ନମ୍ବର ଜାତୀୟ ରାଜପଥର ଅଗ୍ରଗତି ବିଷୟରେ ସମୀକ୍ଷା କରି ଆଉ କାମକୁ ତ୍ୱରାନ୍ୱିତ କରିବା ପାଇଁ ସେଥିରେ ଯୋଜନା ହେଲା ସେ ବୈଠକରେ। ଆଉ ଅନୁଗୁଳର ନେତା ପ୍ରତାପ ଚନ୍ଦ୍ର ପ୍ରଧାନ ସେ ବୈଠକରେ ମଧ୍ୟ ଉପସ୍ଥିତ ଥିଲେ। ଯାହା ଯାହା ଅସୁବିଧା ଏ ଭିତରେ ହେଇଗଲା, କରୋନାଠୁ ଆରମ୍ଭ କରିକିରି ଯାହା ଯାହା ଅସୁବିଧା ହେଇଗଲା, ତା ଭିତରେ ଏ କାମକୁ ଜୁଲାଇ 27 ତାରିଖ ଦିନ ଗଡ଼କରୀଜୀଙ୍କ ଲେବୁଲରେ ଧର୍ମେନ୍ଦ୍ରଜୀଙ୍କ ସହିତ ଆଲୋଚନା ବେଳେ ଫାଇନାଲ ହେଇଥିଲା ଯେ ଏଇଟା 2023 ମସିହା ଡିସେମ୍ବର ସୁଦ୍ଧା, ଡିସେମ୍ବର ଲାଷ୍ଟ ସୁଦ୍ଧା କମ୍ପ୍ଲିଟ୍ ହେବ। ଆଉ ଠିକ୍ ସେଇ କଥା ଉପରେ ଆଉ ଥରେ ତର୍ଜମା ହେଲା, ଆଉ ଥରେ ସମୀକ୍ଷା ହେଲା ଏବଂ ଏଇ 2 ମାସ 2.5 ମାସ ଭିତରେ ଯାହା ଯାହା ସର୍ଟକମିଂ ଅଛି ତାକୁ ଯୁଦ୍ଧକାଳୀନ ଭିତରେ ଦୂର କରି କିଭଳି ଭାବରେ ଆହୁରି ଦ୍ରୁତ ଗତିରେ କାମ ହେବ ସେ କଥାଟା ଫାଇନାଲ ହେଲା। ଆଉ ଗୋଟେ ବହୁତ ବଡ଼ କଥା ହେଲା ଯେ ସାଧାରଣତଃ ଯେତେବେଳେ ଫୋର୍ ଲେନିଂ ହୁଏ NHAIର, ସେତେବେଳେ ଲଙ୍ଗ ବାଇପାସ୍ ଯେଉଁ ଯାଏ, ଆମର ଏଠି ଯେମିତି 22-23 କିଲୋମିଟରର ବାଇପାସ୍ ଯାଉଛି, ସେଥିରେ ପୂର୍ବ ରୋଡ଼ଟା, ମିଡିଲ୍ ରୋଡ଼ କୁହନ୍ତୁ, ପୂର୍ବ ରୋଡ଼ଟା ଷ୍ଟେଟ୍ର ଦାୟିତ୍ୱ ହେଇଯାଏ। ତାର ପ୍ରାରମ୍ଭିକ ମରାମତି ଏବଂ ତାକୁ ସଶକ୍ତିକରଣ କରିବାଟା ପଇସା NHAI ଦେଇଦେବ, ତା ପରବର୍ତ୍ତୀ କାଳର ମେଣ୍ଟେନାନ୍ସଟା PWD ରାଜ୍ୟ ସରକାର କରିବ। ଏଇଟା ଗୋଟେ ସାଧାରଣ ଗାଇଡ଼ଲାଇନ୍। ଏବେ ଓଡ଼ିଶା ସରକାର ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଅପାରଗ, ପ୍ରତ୍ୟେକ କ୍ଷେତ୍ରରେ ବିଫଳତା ଓଡ଼ିଶା ସରକାରର ଲୋକମାନେ ଅନୁଭବ କରୁଛନ୍ତି, ଏଇଟା ନବୀନ ପଟ୍ଟନାୟକଙ୍କର ଦୀର୍ଘ 23-24 ବର୍ଷର ଏଇଟା ଶେଷ ଶାସନର ଶେଷ ବିଫଳତା ଯେ ଅନୁଗୁଳର ଏଇ ରୋଡ଼କୁ ରନ୍ତଲେଇରୁ ଜୋରାଗାଡ଼ିଆ ପର୍ଯ୍ୟନ୍ତ ଏଇ 18 କିଲୋମିଟର ରୋଡ଼କୁ ରାଜ୍ୟ ସରକାର ନେବ ଏବଂ NHAIଠୁ କିଛି ପଇସା ଆରମ୍ଭରୁ ନେଇ କାମ କରି ମେଣ୍ଟେନ୍ କରିବ, ସେଟା ମଧ୍ୟ ଆଉ ସେମାନେ ପାରିଲେ ନାହିଁ। ଆଉ ବର୍ତ୍ତମାନ ସେଟା ପାରିଲେନି ଯେତେବେଳେ ଗଡ଼କରୀଜୀଙ୍କ ମୁଣ୍ଡକୁ ପୁଣି ଗଲା, NHAIକୁ ଗଲା, ଭାରତ ସରକାର ପାଖକୁ ଗଲା, ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଇ କଥାଟି ଯେତେବେଳେ ପରଦିନ ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ଅନ୍ୟାନ୍ୟ ଗଣମାଧ୍ୟମରେ ପ୍ରଚାରିତ ହେଇଗଲା, ତାପରେ ପରେ ଭୁବନେଶ୍ୱରରେ ଯେଉଁ ରାଜ୍ୟ ବିଜୁ ଜନତା ଦଳର ପ୍ରବକ୍ତାମାନେ ଅଛନ୍ତି, ସେମାନେ ତାଙ୍କର ସବୁ କଥାରେ ଜିରାରୁ ଶିରା କାଢ଼ିକିରି ପ୍ରେସ୍ କନଫରେନ୍ସ କରନ୍ତି ଏବଂ ବିଜେପିକୁ ଆଉ ବିଶେଷ କରି କେନ୍ଦ୍ର ସରକାରର କଥା ହେଇଥିଲେ ଧର୍ମେନ୍ଦ୍ର ବାବୁଙ୍କୁ ସେମାନେ କେମିତି ଗୋଟେ ବଦନାମ କଲା ଭଳିଆ କଥାବାର୍ତ୍ତା କରନ୍ତି। ଏଇଟା ତାଙ୍କର ଗୋଟେ ଅଭ୍ୟାସ। ସେଇ ଅଭ୍ୟାସର ବଶବର୍ତ୍ତୀ ହେଇ ସେମାନେ ଯେଉଁଟା କହିଛନ୍ତି ଯେ ଏଇ ଅନୁଗୁଳ ଜିଲ୍ଲାର ସୁପୁତ୍ର ଯଦି ତାହେଲେ ଏ କାମଟାକୁ ମାନେ ଠିକ୍ ଢଙ୍ଗରେ କରୁନାହାନ୍ତି କାହିଁକି? ପ୍ରକୃତରେ ଆଜି ପର୍ଯ୍ୟନ୍ତ ଯେତିକି କାମ ବି ହେଇଛି ସବୁ ଧର୍ମେନ୍ଦ୍ର ବାବୁଙ୍କ ସକାଶେ ହେଇଛି।
ଆଉ ଏଇଟା ଚାରୋଟି ଜିଲ୍ଲାର କଥା: କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ସମ୍ବଲପୁର ଜିଲ୍ଲା। ଇଏ ପାଖାପାଖି 300 କିଲୋମିଟରର ରୋଡ଼ ଏଇଟା। ସେମାନେ ପ୍ରବକ୍ତାମାନେ ତାଙ୍କର ଯେଉଁଟା କହିଛନ୍ତି, ସେଟା ତ ସେ କଥା କେବେ ଷ୍ଟାଣ୍ଡ କରିବନି। ସାରା ଓଡ଼ିଶାରେ ଲୋକ ଜାଣିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କିଭଳି ଭାବରେ ରାଜ୍ୟ ପାଇଁ କାମ କରୁଛନ୍ତି। 14 ମସିହାରେ ମୋଦି ସରକାର ଆସିବା ପରେ 9.5 ବର୍ଷ ପାଖାପାଖି ହେଲା, 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି। ମୁଁ ଯେତେବେଳେ ଏମ୍ପି ଥିଲି, ସେତେବେଳେ ଭାରତ ସରକାରଙ୍କର ବଜେଟ୍ ହେଉଥିଲା, ବାର୍ଷିକ ବଜେଟ୍। ଶେଷ ବଜେଟ୍ 11-12ର ମୋର ମନେ ଅଛି, 17,06,000 କୋଟି ଟଙ୍କାର ବଜେଟ୍ ହେଇଥିଲା। ଏବେ ବଜେଟ୍ର ଆକାର ବଢ଼ୁଛି ସତ, ଓଡ଼ିଶାକୁ 9.5 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କାର ଅନୁଦାନ ଅବଦାନ ମୋଦି ସରକାର ଦେଇଛନ୍ତି। ମାଧ୍ୟମ ହେଉଛନ୍ତି ଧର୍ମେନ୍ଦ୍ର ବାବୁ। ବାକି ଓଡ଼ିଶା ସରକାର କିଭଳି ଭାବରେ ଧର୍ମେନ୍ଦ୍ର ବାବୁଙ୍କୁ ଡାକ ପିଅନ ଠାରୁ ବାକି ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଅପଦସ୍ଥ କରିଛନ୍ତି, ସେ କଥା ମୋର ଅନ୍ୟ ସହଯୋଗୀମାନେ କହିବେ।